କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଏକ ଟିମ୍ ତାଙ୍କୁ ଦେଖାଶୁଣା କରୁଛନ୍ତି। ନିକଟରେ ଅମିତ ଶାହ କରୋନା ଯୁଦ୍ଧ ଜିତିଥିଲେ। ବିଳମ୍ବିତ ରାତିରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ଅମିତ ଶାହଙ୍କୁ ବିଳମ୍ବିତ ରାତି ପ୍ରାୟ ଯାହା 2ଟାରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କୁ ପୁଣା ପ୍ରାଇଭେଟ୍ ୱାର୍ଡ଼ରେ ରଖାଯାଇଛି। ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଦେଖାଶୁଣା କରୁଛନ୍ତି। ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଏମ୍ସରେ ଭର୍ତ୍ତି କରାଗଲା। ଅଗଷ୍ଟ 14 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଅମିତ ଶାହ କରୋନାରେ ସଂକ୍ରମିତ ହେବାର ନିଜେ ଟ୍ୱିଟ୍ କରି ଦେଇଥିଲେ। ଏହାପରେ ତାଙ୍କୁ ମେଦାନ୍ତା ହସ୍ପିଟାଲରୁ ଛୁଟି ମିଳିଯାଇଥିଲା ଏବଂ ତାଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଦେଶ ଚାଷୀଙ୍କ ପାଇଁ ଅନେକ ସମ୍ଭାବନାର ସମ୍ଭାର ଆଣିବ ମୋଦି ସରକାରଙ୍କ କୃଷି ସଂସ୍ଥା। କରୋନା ସମୟରେ ରାଜ୍ୟରେ 36.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସିଧାସଳଖ 2000 ଟଙ୍କା ପାଇଛନ୍ତି। ମୋଦି ସରକାରଙ୍କ କୃଷିନୀତି ଦ୍ୱାରା କୁଚିଣ୍ଡା, କୋରାପୁଟ ଓ କନ୍ଧମାଳର ଚାଷୀ ହେବେ ଲାଭବାନ। 1 ଲକ୍ଷ କୋଟିର କୃଷି ଭିତ୍ତିଭୂମି ପାଣ୍ଠି ପଣ୍ୟଗାର, ଶୀତଳ ଭଣ୍ଡାର ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଥିବା ବିପୁଳ ସୁଯୋଗକୁ ସୃଷ୍ଟି କରିବ। କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ଉତ୍ପାଦନକାରୀ ଓ ଗ୍ରାହକଙ୍କୁ ମଜବୁତ କରିଛି। ଚାଷୀଙ୍କ କଲ୍ୟାଣ ଓ କୃଷି କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ମୋଦି ସରକାର କଟିବଦ୍ଧ। ଡ୍ରିମ୍ 11 ହେଲା ଆଇପିଏଲ୍ର ମୁଖ୍ୟ ପ୍ରଯୋଜକ। ଡ୍ରିମ୍ 11 ହେଲା ଆଗାମୀ ଆଇପିଏଲ୍ର ମୁଖ୍ୟ ପ୍ରଯୋଜକ। ଚାଇନିଜ୍ ମୋବାଇଲ ନିର୍ମାତା କମ୍ପାନୀ ଭିଭୋ ଏହି ପଦରୁ ଓହରିଯିବା ପରେ ଡ୍ରିମ୍ 11 ଏହି ସ୍ଥାନ ନେଇଛି। ଏନେଇ ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲଙ୍କ ସୂଚନା। ଚଳିତ ବର୍ଷ ଆଇପିଏଲ୍ ପାଇଁ ଡ୍ରିମ୍ 11 ମୁଖ୍ୟ ପ୍ରଯୋଜକ ସାଜିବ। ଡ୍ରିମ୍ 11 ଏଥିପାଇଁ ବିସିସିଆଇରୁ 250 କୋଟି ଟଙ୍କା ଦେବ ବୋଲି ସ୍ଥିର ହୋଇଛି। ଏହା ପୂର୍ବରୁ ଭିଭୋ ଆଇପିଏଲ୍ର ପ୍ରଯୋଜକ ଥିଲା। ହେଲେ ଚାଇନିଜ୍ ଦ୍ରବ୍ୟକୁ ନେଇ ଭାରତରେ ଦେଖାଦେଇଥିବା ଅସନ୍ତୋଷ ପାଇଁ ଭିଭୋ ଆଇପିଏଲ୍ର ପ୍ରଯୋଜକ ପଦରୁ ଓହରି ଯାଇଥିଲେ। ପରେ ଏଥିପାଇଁ ବିସିସିଆଇରେ ଟେଣ୍ଡର ଆହ୍ୱାନ କରିଥିଲା, ଯେଉଁଥିରେ ବାଜି ମାରିଛି ଡ୍ରିମ୍ 11।